ଚାଲନ୍ତୁ ଦେଖିବା ଆମେ ଲସି ପ୍ରସ୍ତୁତ ପ୍ରଣାଳୀ। ଫାଷ୍ଟ ଏଇଠି ମୁଁ ନେଇଛି ଖିସମିସ୍, ତାପରେ କାଜୁ, ତାପରେ ଚେରି, ଏଇଟା ହେଲା ଛେନା, ଏଇଟା ହେଲା ଚିନି। ଏଇଠି ନେଇଛି ମୁଁ ମାନେ ଥଣ୍ଡା କ୍ଷୀର, ତାକୁ ଗରମ କରିକି ଥଣ୍ଡା କରିଛି। ଏଇଟା ଆମର ହେଲା ଦହି, ଏଇଟା ଆମର ସଜେଇବା ପାଇଁ ନଡ଼ିଆ, ଆମର ଏଇଟା ବୋର୍ନଭିଟା, ବୁଷ୍ଟ, ଯାହାହେଲେ ତୁମେ ଗୋଟେ ନେଇପାରିବ। ଏଇଠି ଏବେ ଆମେ କ୍ଷୀର ଆଉ ଦହି ଆଉ ଚିନିକି ଗ୍ରାଇଣ୍ଡିଙ୍ଗ କରିବା ଛେନାକୁ। ଏଇଠି ମୁଁ ବର୍ତ୍ତମାନ ନେଇଯାଇଛି କ୍ଷୀର, ତାପରେ ଏଇଠି ମୁଁ ନେଲି ଦହିକି ପକାଇଦେଲି, ତାପରେ ଏଇଠି ମୁଁ ଛେନାକୁ ପକାଇଦେଲି, ତାପରେ ଏଇଠି ମୁଁ ଚିନିକି ପକାଇଦେବି। ସ୍ୱାଦ ଅନୁସାରେ ଆପଣ ଚିନି ନେବେ। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ପ୍ରସ୍ତୁତ କରିବା ଲସି। ଏବେ ଆମର ସବୁ ମିକ୍ସ ହେଇଯାଇଛି, ଛେନା, କ୍ଷୀର, ଦହି, ଚିନି ସବୁ ମିକ୍ସ ହେଇଛି। ଏବେ ଆମେ ପ୍ରିପେୟାର କରିବା ଲସି। ଚାଲନ୍ତୁ ଦେଖିବା ଆମେ କେମିତି ପ୍ରିପେୟାର କରିବା। ବର୍ତ୍ତମାନ ଏଇଟା ମୁଁ ନେଇଗଲି ଗୋଟେ ଗ୍ଲାସ୍ରେ ଲସି। ତାପରେ ଏଇଠି ମୁଁ ଟିକେ ନଡ଼ିଆ ପକାଇ ଦେଉଛି। ନଡ଼ିଆ ପକାଇ ସାରିଲା ପରେ ତାପରେ ଟିକେ ବୋର୍ନଭିଟା ପକାଇଦେବା, ବହୁତ ଟେଷ୍ଟ ଆସିବ ବୋର୍ନଭିଟା ପକାଇଲେ। ଦେନ୍ ଟିକେ ଖିସମିସ୍ ଏଇଠି ପକାଇଦେବା। ତାପରେ ଏବେ କାଜୁ ଆଉ ଚେରି ଦେବା। ଏବେ ଦେଖନ୍ତୁ, ପୁରା ଆମର ଲସି ରେଡ଼ି, ପୁରା ୟମି ହେଇଛି। ଦେଖନ୍ତୁ, ପୁରା ରେଡ଼ି ଏବେ ଲସି। ଆମର ଲସି ହେଇଗଲା। ବାହାରକୁ ଯିବାର ନାହିଁ, କରୋନା ଘରକୁ ଡାକିବାର ନାହିଁ, ଘରେ ବସିକି ଲସି ପିଇବା। ଟାଣ୍ଟାନା।